ରାଜ୍ୟର ବିଭିନ୍ନ ସ୍ଥାନରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ପୂଜାପାଠ ସହିତ ମଣ୍ଡି ଖୋଲାଯାଇ ଚାଷୀଙ୍କଠୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସମ୍ବଲପୁରରେ ନୂଆ ଟୋକନ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ବଦଳରେ ଜିଲ୍ଲାସ୍ତରରେ ଟୋକନ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ ଚାଷୀ। କିନ୍ତୁ ଏଥିରେ ପ୍ରଶାସନ ସହମତି ନ ହେବାରୁ ବରେଇପାଲି ମାର୍କେଟ ୟାର୍ଡରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆର୍ଏମ୍ସି ପଡ଼ିଆ ପରିସରରେ ଚାଷୀ, ଯୋଗାଣ ବିଭାଗ ଏବଂ ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଆଲୋଚନା ହୋଇଥିଲେ ବି ସମାଧାନ ହୋଇପାରିନାହିଁ। ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଉପଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କେନ୍ ଆଧାରରେ ସେମାନେ 13 କୁଇଣ୍ଟାଲ ଅଣଜଳସେଚିତ ଆଉ 19 କୁଇଣ୍ଟାଲ ଜଳସେଚିତ ଅଞ୍ଚଳରେ କହିଛନ୍ତି? ଏକବାରି ବମ୍ଫର କ୍ରପ୍ ଅଛି ଏଥର। ସେଟା ଆକଳନଟା କିଏ କଲା? ସେନି ଆପଣଙ୍କର ସିକ୍ୟୁରିଟି ମନି ଆପଣ ମିଲରମାନଙ୍କର ନୁହେଁ ରଖନ୍। ଟେକ୍ ମିଲର ଆଜି କେହି ନାଇଁନ ଜିଲ୍ଲାରେ। ମାର୍କେଟ ୟାର୍ଡ଼ କାହିଁ ଖୋଲୁଥିଲେ ଆପଣ?
ବରଗଡ଼ ଜିଲ୍ଲାରେ ମଧ୍ୟ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍କେଟ ୟାର୍ଡ ଖୋଲିଥିଲେ ବି ଟୋକନ ମିଳିନଥିବାରୁ ଚାଷୀ ହନ୍ତସନ୍ତ ହୋଇଛନ୍ତି। ଏଥର ନୂତନ ଭାବେ ପ୍ରଚଳନ ହୋଇଥିବା ଟୋକନ ବ୍ୟବସ୍ଥାରେ ଚାଷୀଙ୍କୁ ଟୋକନ ମିଳିବା କଥା, ହେଲେ ଏଯାଏଁ ଚାଷୀଙ୍କୁ ଟୋକନ ମିଳିନି। କଳାପାଣି ମାର୍କେଟ ୟାର୍ଡକୁ ଚାଷୀ ଧାନ ନେଇ ଯାଇଥିବା ବେଳେ ସେଠାରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ଟୋକନ ଆସି ନଥିବା ଜଣାପଡ଼ିଥିଲା। ପରେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଆସିବା ପରେ ଚାଷୀଙ୍କ ଧାନ ରଖାଯାଇଥିଲା। ଚାଷୀଙ୍କଠୁ ଶୀଘ୍ର ଧାନ ଗ୍ରହଣ ପାଇଁ ଦାବି ହେଉଛି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଷୀମାନେ ସହଯୋଗ କଲେ ନୂଆ ବ୍ୟବସ୍ଥାରେ ଶୀଘ୍ର ଧାନ ଉଠିପାରିବ। କିଛି ଚାଷୀଙ୍କ ଟୋକନ ହୋଇପାରୁନଥିବାରୁ ଟିକିଏ ସମସ୍ୟା ଉପୁଜୁଛି।
ଚାଷୀମାନେ ଧାନ ଆଣିଲା ବେଲକେ ଗେଟ୍ ବନ୍ଦ କରି ନଉଛନ୍, ଆର୍ ତୁମେ ଆଦେ ସେ ଟୋକନ ନାଇଁ ମିଲବାର ଯାକ ତୁମେ ନାଇଁ ଦଉଁ ବୋଲିକିରି, ଆମେ ତାଲା ନାଇଁ ଖୋଲୁ ବୋଲିକିରି କହୁଥିଲେ। ଆମେ ସେକ୍ରେଟାରୀଙ୍କୁ କହିକରି ତାଲା ଖୋଲେଇ ନେଇଛୁ, ଧାନ ରଖ ଆର୍ ତାରପରେ ତୁମେ ଯେନ୍ତା କରି ବିକବ, ସେ ଟୋକନ ଥି ବିକ କି ଯାହା ଥି ବିକ କି ଧାନ କି କେନ୍ସି କିସମର ବିକ୍ରି କରବାର ବ୍ୟବସ୍ଥା କର ବୋଲିକିରି ଆମେମାନେ ତାହାକୁ କହିଛୁ, ଆର୍ ସେମାନେ କର୍ମୁ ବୋଲିକିରି କହିଛନ୍।
କଳାପାଣି ମାର୍କେଟ ୟାର୍ଡ଼ର ମାନେ ଚାଷୀର କନଫିଗରେସନ୍ ହେଇନଥିଲା, ତାଙ୍କର ଟୋକନ ଜେନେରେଟ୍ ହେଇନଥିଲା, ଯାହାଫଳରେ ପ୍ରଶାସନ ଆର୍ଏମ୍ସି ସେକ୍ରେଟାରୀକୁ ବାରଣ କରିଥିଲା ବିନା ଟୋକନରେ କାହାରି ଧାନ ମାଣ୍ଡି ଭିତରକୁ ଏଲାଉ ନ କରିବା ପାଇଁ। କି ଇତିମଧ୍ୟରେ ତାଙ୍କର ବି ଟୋକନ ଜେନେରେଟ୍ ହେଇଗଲା। ଆଉ ଯେଉଁଗୁଡ଼ା ଛୋଟିଆ ମୋଟିଆ ସମସ୍ୟା ଅଛି, ଏଇଟା ଦିନେ ଦୁଇ ଦିନ ଭିତରେ ସମାଧାନ ହେଇ।
ଦେଖନ୍ତୁ, ସମ୍ବଲପୁରରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିକି ଏବେ ମଧ୍ୟ ଅଚଳାବସ୍ଥା ଜାରି ରହିଛି ଧାନ ସଂଗ୍ରହରେ। ଏବଂ ଗତକାଲି ଯଦିଓ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଭାବେ, କିନ୍ତୁ କୌଣସି ଚାଷୀ ଏଠି ଧାନ ବିକି ନଥିଲେ ଏବଂ ଧାନ ବିକ୍ରି ପ୍ରକ୍ରିୟା ଠପ୍ ହୋଇଯାଇଥିଲା। ଆଜି ମଧ୍ୟ ସେ ସମାନ ସ୍ଥିତି। ଆଜି ମଧ୍ୟ ବିଭିନ୍ନ ମଣ୍ଡିରେ ସେହି ଅବସ୍ଥା, ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବଂ ଚାଷୀମାନଙ୍କର ମୁଖ୍ୟ ଦାବି ରହିଛି ଯେ ଟୋକନ ବ୍ୟବସ୍ଥାକୁ ଆକୁ ଉଚ୍ଛେଦ କରାଯାଉ। ୟାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହାଦ୍ୱାରା ଧାନ ବିକ୍ରି ବ୍ୟବସ୍ଥା ଇଏ ବ୍ୟବସ୍ଥିତ ହୋଇପାରିବ ନାହିଁ। ତେଣୁ ଆଜି ମଧ୍ୟ ଦ୍ୱିତୀୟ ଦିନରେ ସେହି ଅଚଳାବସ୍ଥା ଜାରି ରହିଛି।
ଆଚ୍ଛା।
ଆମେ ବର୍ତ୍ତମାନ ରହିଛୁ ଥେମରା ସୋସାଇଟି ପରିସରରେ। ଏଠି ଯେଉଁ ଚାଷୀମାନେ ଆସିଛନ୍ତି, ଧାନ ଆଣିଛନ୍ତି, କିନ୍ତୁ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଅନ୍ୟପକ୍ଷରେ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଗତକାଲି ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ସିନ୍ଦୁରପଙ୍କ ପରଚେଜ ସେଣ୍ଟର ଆମେ ଅଛୁ। ଆପଣ ଦେଖନ୍ତୁ, ଏଠି କିଛି ଚାଷୀ ଆସିକି ପହଞ୍ଚିଛନ୍ତି ଏବଂ କିଛି ଚାଷୀ ଟ୍ରାକ୍ଟରରେ ଧାନ ଆଣିକି ରଖିଛନ୍ତି, ଟ୍ରାକ୍ଟର ବୋଝେଇ ଧାନ ମଧ୍ୟ ରହିଛି ଏବଂ ଆଉ କିଛି ଚାଷୀ ମଧ୍ୟ ଧାନ ନେଇକି ଆସୁଛନ୍ତି। କିନ୍ତୁ ଗତକାଲି ଯାହା ଅବସ୍ଥା ଥିଲା, ଆଜି ମଧ୍ୟ ସେଇ ଅବସ୍ଥା, ଅର୍ଥାତ୍ ଯଥା ପୂର୍ବଂ ତଥା ପରମ। ତ କାହିଁକି ଏପରି ଅଚଳାବସ୍ଥା ଲାଗିଛି, ସେ ସମ୍ପର୍କରେ ଚାଷୀମାନଙ୍କ ପ୍ରତିକ୍ରିୟା ନେବା। ଇଏ ସିନ୍ଦୁରପଙ୍କ ଅଞ୍ଚଳ ଚାଷୀମାନେ ଅଛନ୍ତି। ଗତକାଲି ଆପଣମାନେ ବିରୋଧ କରିଥିଲେ ଏଇ ଟୋକନ ବ୍ୟବସ୍ଥାକୁ, ଆଜି ମଧ୍ୟ ବନ୍ଦ ରହିଛି। କାଲି ମିଟିଂ ବସିଥିଲା ପ୍ରଶାସନ ସହିତ, କିଛି ହେଇପାରିଲାନି, କୌଣସି ନିଷ୍କର୍ଷ ବାହାରିଲାନି।
ସେ ପ୍ରଶାସନର ଏମ୍ପାୱାର, ଆମେ ତ ସେଇ କଥା କହୁଛୁ। ଜିଲ୍ଲାର କଲେକ୍ଟରଙ୍କ ପାଖରେ କିଛି ପାୱାର ନାହିଁ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପାଖରେ କିଛି ପାୱାର ନାହିଁ। ଯାହା ହେବ ସେଣ୍ଟ୍ରାଲାଇଜକୁ ଆଜି ଦେଢ଼ ମାସ ହେଲାନି ଆମେ ବିରୋଧ କରୁଛୁ। ସରକାର ଯେଉଁ ତାମାନେ ବାହାସ୍ଫୋଟ ମାରିକିରି କରୁଛନ୍ତି, ନା ପ୍ରସ୍ତୁତି ଅଛି ନା କ'ଣ ଅଛି। ଆଜି ପଶ୍ଚିମ ଓଡ଼ିଶାରେ ଅବ୍ୟବସ୍ଥା। ଏଠି ଗୋଟେ ପଦ କହିବାକୁ ଗୋଟେ ପ୍ରସ୍ତାବ ଅଛି ଯେ ଓଡ଼ିଶାକୁ ଯେଉଁ ଗୋଟିଏ ମାନରେ ଏମାନେ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ଅତାବିରା, ସମ୍ବଲପୁର, ବରଗଡ଼ରେ ଯେଉଁ ଧାନ ପ୍ରଡକ୍ସନ୍ ହେବ ସେଟା ଜଗତସିଂହପୁରରେ ହେବ କି? ଯେଉଁ ଗୋଟିଏ ସମ
ଜିଲ୍ଲା ସ୍ତରରେ ହେବା କଥା, ଆକୁ ରାଜ୍ୟ ଭିତ୍ତିକ ନ କରି ଜିଲ୍ଲା ଭିତ୍ତିକ କରିବା ଦରକାର।
ନିଶ୍ଚିତ ଭାବରେ ଡିଏଲପିସି ଯେଉଁ ଗୋଟେ ମୃତ ଡିଏଲପିସି ସରକାର କରୁଛନ୍ତି, ସେ ଡିଏଲପିସିକୁ ଆମେ ବିରୋଧ କରୁଛୁ। ଗୋଟେ ସ୍ୱୟଂଶାସିତ ଡିଏଲପିସି ଦରକାର।
ଦରକାର। ଆଉ କିଛି ଚାଷୀ ଅଛନ୍ତି। ଏ ଯେଉଁ ଟୋକନ ବ୍ୟବସ୍ଥା କ'ଣ, ସଂକ୍ଷେପରେ କହିବେ, ଟୋକନ ବ୍ୟବସ୍ଥା କ'ଣ ଏବଂ ଟୋକନ ବ୍ୟବସ୍ଥାକୁ କାହିଁକି ଚାଷୀମାନେ ବିରୋଧ କରୁଛନ୍ତି?
ଆଜ୍ଞା, ଟୋକନ ବ୍ୟବସ୍ଥା ବହୁତ ଅସୁବିଧା କରୁଛି। ଚାଷୀମାନେ ଧାନ ଆଣିକିନା ଗଦେଇ ପାରବେ କେଁ? ଇଆଡ଼େ ଧାନ ଦାଇବେ କି ଇଆଡ଼େ ଖୋଲା ଜୁଗବେ କି ଆଣିକିରି ଇନ ଧାନଟାକେ ବିକବେ ଆଉ ଇନ ରାତ ରାତ ଜୁଗବେ? ହେଁ, ଡାଲୁଆ ଇଟା କାଣା ଡାଲୁଆ ଧାନ ହେ? ହେଁ, ଇଟା ଋତୁର ଧାନ ହେ। ଏଛିନିକା ଇଟା ମୁଖ୍ୟମନ୍ତ୍ରୀ ଜାନବାର କଥା ଯେ ଇ ଯେନ୍ ସବୁ ଅସୁବିଧା ହଉଛି, ଇଏ ଆଗରୁ ଯେନ୍ତା ଆମେ ସୁରୁଖୁରୁରେ ବିକି ପାରୁଥିଲୁ, ଚାଷୀ ଆଣିଲା ଧାନ ନେଇକିରି ବିକି ପାରୁଥିଲା, ସେ ଜିନିଷଟା ନାଇଁ ହେଇକରି କାହିଁକି ସବୁ ବ୍ୟବସ୍ଥା କରାଯାଉଛି? ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଜାଣିବାର କଥା।
ମୁଁ ଦେଖିବାକୁ ଚାହିଁବି ଅନ୍ୟ ପକ୍ଷରେ ଯେଉଁ ରହିଛନ୍ତି ପରଚେଜ ସେଣ୍ଟରର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ହେଇକି ରହିଛନ୍ତି, ବୋଧେ ଶୁଭାରମ୍ଭ କରିସାରିଛନ୍ତି ନଡ଼ିଆ ପିଟିକି, କିନ୍ତୁ ଆରମ୍ଭ ହେଇପାରିନି ଧାନ ସଂଗ୍ରହ ପ୍ରକ୍ରିୟା। ମୁଁ ସଂକ୍ଷେପ ପ୍ରତିକ୍ରିୟା ସାରିବି। କହିବେ, ଏ ଯେଉଁ ଆଜି ଆରମ୍ଭ ହେବା କଥା, କ'ଣ ଅସୁବିଧା ହେଇଛି, କାହିଁକି ଧାନ ସଂଗ୍ରହ ହେଇପାରୁନି?
ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଉପରୁ ଆମକୁ, ସେଥିରେ ଟୋକନ୍ ଇସ୍ୟୁ ହେଲା ପରେ ଯାହା ନାମରେ ଟୋକନ୍ ଇସ୍ୟୁ ହେଇଥିବ ତାର ଧାନ ପରଚେଜ୍ ହେବ। ବର୍ତ୍ତମାନ ସୁଦ୍ଧା ଆମ ଅଞ୍ଚଳରେ ଥିବା କୌଣସି ଚାଷୀକୁ ଟୋକନ୍ ଇସ୍ୟୁ ହେଇପାରିନାହିଁ।